ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍। ଏହାକୁ ଦେଖି ଆତଙ୍କିତ ହୋଇପଡ଼ୁଛନ୍ତି ଲୋକେ। କରୋନା ବ୍ୟାପିବା ଭୟରେ ଲୋକେ ସେହି ସ୍ଥାନକୁ ଯିବାକୁ ଡରୁଛନ୍ତି। ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ସଂରକ୍ଷଣ ଜଙ୍ଗଲ ରାସ୍ତା କଡ଼ରେ ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳିଛି। କରୋନା ଯୁଦ୍ଧରେ ସାମିଲ ଥିବା କିଛି କର୍ମଚାରୀ, ସ୍ୱାବ ସଂଗ୍ରହ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସମେତ କୋଭିଡ ହସ୍ପିଟାଲ ସମସ୍ତ କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଥାଏ। ନିୟମ ଅନୁଯାୟୀ ପିପିଇ କିଟ୍ର ବ୍ୟବହାର ପରେ ସ୍ୱତନ୍ତ୍ର ଭାବେ ଏକ ସ୍ଥାନରେ ନଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ମାତ୍ର କିଭଳି ରାସ୍ତା କଡ଼ରେ ପିପିଇ କିଟ୍ ଫିଙ୍ଗାଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାରାଗାଁରେ ପ୍ରଥମ କରି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ରାସ୍ତା କଡ଼ରେ ପଡ଼ିଥିବା ପିପିଇ କିଟ୍ ଦେଖି ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଏହି ରାସ୍ତା ଦେଇ ଦୈନିକ ନବରଙ୍ଗପୁର ସହରକୁ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ଯାତାୟାତ କରୁଥିବା ବେଳେ ଏଭଳି ବ୍ୟବହୃତ ପିପିଇ କିଟ୍ କିଏ ଓ କାହିଁକି ଫୋପାଡ଼ିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।